ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରଞ୍ଜିତ ଆପଣମାନଙ୍କୁ ଜ୍ୟୋତ୍ସ୍ନା ଏକ୍ସପ୍ରେସକୁ ସ୍ୱାଗତ କରୁଛୁ। ଆଜି ଆମେମାନେ ଆଲୋଚନା କରିବୁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସଙ୍କ ବିଷୟରେ।
କାହିଁକି ନା ଏବେ ଜୋରଦାର ବିବାଦ ଚାଲିଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ନେଇକି। ଖାଲି ଆମେ କହୁନୁ,
ଆଉ ବିବାଦୀୟ ଅଛି କେଉଁ ବିଷୟରେ ନା ଘର, ଗାଡ଼ି, ତାଙ୍କ ଅହଙ୍କାର ଯେଉଁ ଇଗୋ ରଖିଛନ୍ତି, ବିବାଦ ସ୍ପେସିଆଲି ସେଇଥିପାଇଁ ହିଁ ଚାଲିଛି।
ଗର୍ବ। ତାଙ୍କ କମେଣ୍ଟ ଯଦି ଦେଖିବେ ତେବେ କମେଣ୍ଟରେ ପ୍ରବଳ, ମାନେ ଅତିରୁ ଅତି କେବଳ ବ୍ୟାଡ୍ କମେଣ୍ଟ ହିଁ ଆସୁଛି। କାହିଁକି ଏବେ ବ୍ୟାଡ୍ କମେଣ୍ଟ ଆସୁଛି, ତାର କାରଣ କ'ଣ, ଆମେ ଆଜି ସେ ବିଷୟରେ ଡିସ୍କସନ୍ କରିବୁ।
ନିଶ୍ଚିତ ତାରି ବିଷୟରେ ଆମେ ଡିସ୍କସ୍ କରିବୁ।
ଆଉ
ରୂପା, ସମସ୍ତେ କହୁଛନ୍ତି ରୂପା ପିଣ୍ଟୁ ଭଲ, ହୁଏତ ଭଲ ତମେମାନେ କହୁଛ, କିନ୍ତୁ ଆକ୍ଚୁଆଲି ଯିଏ ଭଲ ବ୍ଲଗ୍ କରେ ଯେ ସେ ଗୋଟେ ଭଲ ମଣିଷ ହେଇଥିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ସେ ଜଣେ ଭଲ ବ୍ଲଗର ହେଇପାରେ।
ହଁ, ବ୍ଲଗର ହେଇପାରେ। ଦେଖନ୍ତୁ, ଗୋଟେ କଳାକାର କ'ଣ କରିଥାଏ, ମାନେ ଗୋଟେ କଳାକାର କ'ଣ କରିଥାଏ ନା ଅନ୍ୟକୁ ହସେଇବା ପାଇଁ ନିଜେ କେତେ ଦୁଃଖରେ ରହିଥାଏ ସେ ସେଟା ଜାଣିଥାଏ। ସମସ୍ତେ କିନ୍ତୁ କ'ଣ ଭାବନ୍ତି ସେ କଳାକାର ଜଣକ ଖୁସିରେ ଅଛି, କିନ୍ତୁ ସେଇଟା ଠିକ୍ ନୁହେଁ। ଯେମିତି ଭିଡ଼ିଓରେ ଦେଖୁଛନ୍ତି ମଣିଷ ରିଆଲିଟି ସେଇଆ ହେଇନଥାଏ, ଟୋଟାଲ୍ ଡିଫରେଣ୍ଟ ହେଇଥାଏ। ସେ ତାର ଭ୍ୟୁଜ୍ ପାଇଁ, ପଇସା ପାଇଁ ଏମିତି କରିଥାଇପାରେ। ହୁଏତ ସେ ଗୋଟେ ଜଣେ ଭଲ ବ୍ଲଗର, ଆମେ ମନା କରୁନୁ, ସେ ଭଲ ୟୁଟ୍ୟୁବ୍ ବନାଉଛନ୍ତି, ସେ ଭଲ ମଣିଷ ବୋଲି ଆପଣମାନେ କେମିତି ତାକୁ କହୁଛନ୍ତି?
ଆଉ ଗୋଟିଏ କଥା କହି ରଖିବୁ, କାଲି ଆମେ ଗୋଟିଏ ଭାଇ ଭଉଣୀ ମିଶିକି ଭିଡ଼ିଓ ପୋଷ୍ଟ କରିଥିଲୁ, ଯେଉଁଥିରେ ଭଲ ଭ୍ୟୁଜ୍ ବି ଆସିଛି। ଆଉ ସମସ୍ତେ କହିଛନ୍ତି ଯେ ଭ୍ୟୁଜ୍ ପାଇଁ ତମେମାନେ ତାଙ୍କ ବିଷୟରେ ଖରାପ କହୁଛ। ଠିକ୍ ଅଛି,
ଏଇଟା ଏକଦମ ସତ କଥା। ଯିଏ ବି ୟୁଟ୍ୟୁବ୍ କରିବ ଭ୍ୟୁଜ୍ ପାଇଁ ହିଁ କରିବ। ଆଜି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ କ'ଣ ପାଇଁ କରୁଛନ୍ତି?
କରିବ,
ଭ୍ୟୁଜ୍ ପାଇଁ କରୁଛନ୍ତି।
ଭ୍ୟୁଜ୍ ପାଇଁ ହିଁ କରୁଛନ୍ତି, ଆମେମାନେ ବି ଭ୍ୟୁଜ୍ ପାଇଁ କରୁଛୁ।
ସେ ଯିଏ ବି କରିବ ୟୁଟ୍ୟୁବ୍ ଭ୍ୟୁଜ୍ ପାଇଁ। ଲୋକ ଯଦି ନ ଦେଖିବେ ତାହେଲେ ଭ୍ୟାଲୁ କ'ଣ ରହିବ ସେ ଭିଡ଼ିଓର?
କିନ୍ତୁ ଆମେ ଯେଉଁ କହୁଛନ୍ତି ଯେ ଆମେ ମିଛ କହୁଛୁ, ତାଙ୍କ ନାଁରେ ଅପପ୍ରଚାର କରୁଛୁ, ସେ କଥା ସମ୍ପୂର୍ଣ୍ଣ ମିଛ କଥା। କାହିଁକି ନା ଆମେ ଯଦି ଅପପ୍ରଚାର କରୁଛୁ, ଭାସ୍କର ନ୍ୟୁଜ୍ ସିଏ କାହିଁକି ଅପପ୍ରଚାର କରିବାକୁ ଚାହିଁବେ? ସିଏ ବି ତ କାଲି ଗୋଟେ ନ୍ୟୁଜ୍ ଛାଡ଼ିଛନ୍ତି ନା।
ତା ଭିତରେ ମେନ୍ ଟପିକ୍ ରଖନ୍ତୁ, ଦେଖନ୍ତୁ, ଆମେମାନେ କ'ଣ ସେ ଆମ କ'ଣ ଶତ୍ରୁ? ତାଙ୍କ ବିରୋଧରେ ଆମେ କ'ଣ କହିବୁ? ଆମେ କ'ଣ ତାଙ୍କ ଶତ୍ରୁ କି? ଆମେ ଶତ୍ରୁ ନୁହଁ ନା। ତାଙ୍କ ବିରୋଧରେ କହିକି ଆମକୁ ମିଳିବ କ'ଣ? ଯେଉଁଟା ସତ ଆମେ ସେଇଟା ହିଁ ୟୁଟ୍ୟୁବ୍ ମାଧ୍ୟମରେ କହୁଛୁ।
ଲୋକମାନଙ୍କ ଲୋଚନକୁ ଆଣିବାକୁ ଆମେ ଚାହୁଁଛୁ, ଲୋକଲୋଚନକୁ ଆଣିବାକୁ ଚାହୁଁଛୁ।
ଏଇଟା ପୁରା ଠିକ୍ କଥା। କାରଣ ଲୋକଲୋଚନକୁ ସେ କେତେ ଭଲ କେତେ ଖରାପ ସେଇଟା ଆମେ ଆଣିବାକୁ ଚାହୁଁଛୁ। ତାଙ୍କ ନିଜ ଭଉଣୀ ସୁନା, ତାଙ୍କ ଭିଡ଼ିଓକୁ ଥରେ ଯାଇକି ଦେଖନ୍ତୁ ନା, ଅରୁଣ ସୁନା ଏକ୍ସପ୍ରେସକୁ ଥରେ ଯାଇକି ଦେଖନ୍ତୁ, ସେଠି କେମିତି ସେ ଏଲିଗେସନ୍ ଆଣିଛନ୍ତି। ସେ ଯେତେବେଳେ ବାପ ଘରକୁ ଯାଆନ୍ତି ଦୁଇ ଜଣଙ୍କ ସାଙ୍ଗ ହେଇକି ଯିବେ, କିଏ କିଏ ତାଙ୍କ ସ୍ୱାମୀ ସ୍ତ୍ରୀ ଯିବେ, କିନ୍ତୁ ତାଙ୍କ ଭାଇ ଯିଏକି ପିଣ୍ଟୁ, ନିଜେ ପିଣ୍ଟୁ କ'ଣ କରନ୍ତି ନା ତାଙ୍କ ଭଉଣୀଙ୍କ ଭିଡ଼ିଓ ଆଣନ୍ତି, କିନ୍ତୁ ତାଙ୍କ ଭିଣେଇଙ୍କ ଭିଡ଼ିଓ ଆଣନ୍ତିନି।
ସ୍ୱାମୀ ସ୍ତ୍ରୀ
ଆପଣମାନେ କୁହନ୍ତୁ ସେ କ'ଣ ପାଇଁ ଆଣନ୍ତି ନାହିଁ? ସେ ଡରିଯାଆନ୍ତି କାଳେ ଏ ଦୁଇ ଜଣ ଯଦି ପପୁଲାରିଟି ହେଇଯିବ ମୋ ପପୁଲାରିଟି କମିଯିବ।
କମିଯିବ,
ସପୋଜ କ'ଣ ଗୋଟେ ବଡ଼ ଗଛ ପାଖରେ ଯଦି ଗୋଟେ ଛୋଟ ଗଛ ଥାଏ ନା, ସେ କସ୍ମିନ କାଳେ ବଡ଼ ଗଛ ଛୋଟ ଗଛକୁ ଉଠେଇ ଦେବନି। ସେ ହେଉଛନ୍ତି ସେଇ ପ୍ରକୃତିର ଲୋକ।
ତାର ଛାଇରେ ସବୁବେଳେ ଢାଙ୍କି ରଖିବୁ ଯେ ସିଏ ନ ବଢୁ, ଆଗକୁ ନ ଯାଉ।
ନ ବଢ଼ୁ ଏଇଥିପାଇଁ ନା ସୂର୍ଯ୍ୟ କିରଣ ସେଠି ପଡ଼ିବାକୁ ଦେବ ନା ତା କାୟା ବିସ୍ତାର କରିବାକୁ ଦେବ। ସେ ନିଜେ ଚିନ୍ତା କରିବ ମୋ କାୟା ବିସ୍ତାର ହିଁ ହୋଇ ରହୁଥାଏ। ସେ ବି ପୁରା ଏକ୍ଜାମ୍ପଲ୍ ହଉ, ହଁ, ଯେଉଁଟାକି ପିଣ୍ଟୁର ସେଇ କାଟାଗୋରୀର ଲୋକ।
ମୁଁ ସବୁବେଳେ ବଡ଼ ହେଇକି ରହିଥାଏ।
ତାଙ୍କ କତିରେ ଯେଉଁ ସଞ୍ଜୟ ବୋଲି ଯେଉଁ ପିଲାଟି ଥିଲେ, ସେ ତାଙ୍କ ଡ୍ରାଇଭର କହିଛନ୍ତି, ତ କ'ଣ କହିଛନ୍ତି ନା ଡ୍ରାଇଭର କହିଛନ୍ତି ଯେ ମୋର ଗାଡ଼ି ଚାଲେ। ତାଙ୍କ ଭିଡ଼ିଓ ବି ଯାଇକି ଦେଖିବ, ସଞ୍ଜୟ ପିଲାଟି ଯେଉଁ ବ୍ଲଗର, ତାଙ୍କ ଡ୍ରାଇଭର କହିଛନ୍ତି, ହଁ, କେତେ କ'ଣ ସେ ସେଠି ତାଙ୍କୁ କହିଛନ୍ତି।
ଡ୍ରାଇଭର କହିଛନ୍ତି, କ୍ୟାମେରାମ୍ୟାନ୍ କହିଛନ୍ତି, ଗୁପଚୁପ ବାଲା କହିଛନ୍ତି। ମୋ କହିବା କଥା, ନିଜେ ପଛ ଦିନକୁ ଯାଇକି ଦେଖ, ତମେ ଦିନେ କ'ଣ ଥିଲ?
ଆଉ ତମର ସିଚୁଏସନ୍ ଦିନ କ'ଣ ଥିଲା?
ନା ଥିଲା, ହଁ, କ'ଣ ଥିଲା?
ନା ଥିଲା ଘର, ନା ଥିଲା ଗାଡ଼ି। ଏମିତି ଗୋଟେ ଘର ରହୁଥିଲ ଯେଉଁ ଘରୁ ପାଣି ଗଡ଼ୁଥିଲା, ବର୍ଷା ଟିକେ ହେଲେ ଗୋଟେ କଣରେ ତମେ ମାନେ ଏକାଠି ହେଇକି ରହିପାରିବନି।
ଏବେ ଦି ଦିଟା ଗାଡ଼ିର ମାଲିକ,
ଏବେ ଗୋଟେ ଭଲ ଗାଡ଼ି ଗୋଟେ କରିଛ, ବଡ଼ ଘର ଗୋଟେ କରିଛ, ତାହେଲେ ଆସିଲା କେଉଁଠୁ? ଏସବୁ ପଇସା ୟୁଟ୍ୟୁବରୁ ହିଁ ଆସିଛି। ତ ମାନ କି ନ ମାନ, ଆମେମାନେ କହୁଛୁ କେଉଁଥିରେ ଆଉଛି? ଯଦି କାଲକୁଲେସନ୍ କରାଯାଏ ତୁମର 10ରୁ 15 ଲକ୍ଷ ଟଙ୍କା ପର ମନ୍ଥ ଇନକମ୍, ସେସବୁ ଆସିଲା କେଉଁଠୁ? ସେ ୟୁଟ୍ୟୁବରୁ ହିଁ ଆସିଲା। ସେଟା ମାନିବାରେ ଅସୁବିଧା କ'ଣ ଅଛି? ସେ ୟୁଟ୍ୟୁବରୁ ପରିଶ୍ରମ କଲ, ୟୁଟ୍ୟୁବରୁ ପଇସା ରୋଜଗାର କଲ, ସେଟା ତ ଆମ ସମ୍ପତ୍ତି ନୁହଁ ନା। ତମେ ପରିଶ୍ରମ କଲ ପାଇଲ, ହଁ କି ନା?
ପରିଶ୍ରମ କରୁଛ।
ମାନୁନା କାହିଁକି? ଲୋକମାନଙ୍କୁ ନ୍ୟୁନ ଭାବରେ କାହିଁକି ଦେଖୁଛ?
ସମସ୍ତଙ୍କ କମେଣ୍ଟ ଯଦି ଦେଖିବାକୁ ଯିବେ, ତେବେ ପ୍ରତ୍ୟେକ କମେଣ୍ଟରେ ଦେଖିବ ଗର୍ବ ହେଇଗଲାଣି ବୋଲି ଲେଖୁଛନ୍ତି। ଖାଲି ଆମେ କହୁନୁ, ସମସ୍ତେ କହିଲେଣି ଯେ ଗର୍ବ ହେଇଗଲାଣି।
ସେ ଭାସ୍କର ନ୍ୟୁଜ୍କୁ ଯାଅ କି ଦେଖ କେଉଁ କେଉଁ ନ୍ୟୁଜ୍ରେ ସବୁ ତାଙ୍କ ଭିଡ଼ିଓ ଯେଉଁ ଛାଡ଼ିଛି, ସବୁ ନ୍ୟୁଜ୍ ବାଲା, ନ୍ୟୁଜ୍ ବାଲା କେବେ ମିଛ କୁହନ୍ତିନି, ପ୍ରାୟ ମିଛ କୁହନ୍ତି ନାହିଁ।
ତେବେ ଗର୍ବଟା କାହିଁକି ଆସିଛି?
ସିଏ କାହିଁ ମିଛ କହିବେ? ଆଉ କ'ଣ ଦୁନିଆରେ ସବୁ କହୁଛନ୍ତି ରୂପା ପିଣ୍ଟୁ ଏକ୍ସପ୍ରେସର?
ଯଦି ତମର ଗର୍ବ ନାହିଁ, ତେବେ କାହିଁକି ସମସ୍ତଙ୍କୁ ମନା କରୁଛ ଯେ କେହି ସେପାରେଟ ଭିଡ଼ିଓ କରନା, ଇଣ୍ଡିଭିଜୁଆଲ କେହି ବି ଭିଡ଼ିଓ କରନା, ସମସ୍ତେ ମୋ ଭିଡ଼ିଓରେ ଆସ, ମୋ କ୍ୟାମେରା ଧର, ମୋତେ ସବୁବେଳେ ହେଲା ଯେଉଁ ଆଗରେ ରଖ, ମୁଁ ଆଗକୁ ଯିମି।
ଆଉ ଗୋଟେ ଟପିକ୍ କ'ଣ କହିଲୁ, ଯେଉଁ ରୂପା ପିଣ୍ଟୁ ଏକ୍ସପ୍ରେସର ନୀତି ହେଉଛି, ସେ ଏବେ କ'ଣ ସଞ୍ଜୟ ବୋଲି ଯେଉଁ ପିଲାଟି କହିଛି, ଗୁରୁ ସବୁବେଳେ ଚାହେଁ ଛାତ୍ର ଆଗକୁ ଯାଉ, କିନ୍ତୁ ଇଏ ଏମିତି ଏକ ଗୁରୁ ସେ ସବୁବେଳେ ଚାହେଁ ଛାତ୍ର କେବେ ଉପରକୁ ନ ଯାଉ, ତଳେ ହିଁ ରହୁ।
ଯେ ଛାତ୍ର
ସେଇଟା ଠିକ୍ ନୁହେଁ।
ତା ଆଙ୍ଗୁଳି କାଟିଦେବେ।
ତାହେଲେ ସେ ଗୁରୁର ମୂଲ୍ୟ କ'ଣ ରହିଲା? ସିଏ ହେଉଛନ୍ତି ଦ୍ରୋଣ ଏକଲବ୍ୟ ଭଳିଆ ଗୁରୁ, ଦ୍ରୋଣ ଏକଲବ୍ୟ ଭଳିଆ ଗୁରୁ। ସେ ଦୁଇ ଜଣଙ୍କ ଯେଉଁ ରହିଛି ଆପଣଙ୍କର, ସେଇ ଦୁଇ ଜଣଙ୍କ ଭଳି ଇଏ ହେଉଛନ୍ତି ସେଇଆ।
ତଥାପି ସଞ୍ଜୟଙ୍କ ଲାଷ୍ଟ ଭିଡ଼ିଓକୁ ଆପଣମାନେ ଦେଖିବେ, ସେ ତଥାପି କହିଛି ଆପଣମାନେ ପିଣ୍ଟୁ ଭାଇ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଗୁଡ୍ ବାଇ କହିଛି। କାହିଁକି ସେ ଚାହୁଁ, ଯେହେତୁ ସେ ଗୁରୁ, ସେ ଭାବିଛି ସେ ଚାହୁଁଛନ୍ତି କି ମୋ ଗୁରୁଟି ଭଲରେ ରହୁ।
ସମସ୍ତଙ୍କୁ ଭୁଆ ବୁଲାଉଛନ୍ତି ପିଣ୍ଟୁ। କାହିଁକି ନା ଗତ 2 ଦିନ ତଳେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ, କହିଲେ ଶେଷ ଭିଡ଼ିଓ ମୋର ଏଇଟା, ଆଉ ଶେଷ ଥର ପାଇଁ ମୋ ପରିବାରକୁ ଦେଖିନିଅ। କାହିଁକି ଶେଷ ତ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଆମେ ତ କାଲି ଦେଖିଛୁ ପୁଣି ସେ ଭିଡ଼ିଓ।
ଆମେ ବି ଜାଣିଛୁ ଏପର୍ଯ୍ୟନ୍ତ ଶେଷ ନୁହେଁ, ଟୋଟାଲ ଶେଷ ବି ହେବ ନାହିଁ।
ଆଉ ଗୋଟିଏ କଥା, ହବ ହିଁ ନାହିଁ ଇନକମ୍ ସେଇଠୁ।
କାହିଁକି ହେବ ନାହିଁ? କାରଣ ଇନକମ୍ ବା ସେଇଠୁ, ଇନକମ୍ ସେଇଠୁ ରୋଜଗାର ଯଦି ହେଉଛି ଶେଷ ହେବ ବା କେମିତି?
ଆଉ ଗୋଟେ
5 ଲକ୍ଷ 10 ଲକ୍ଷ ଜଣେ ଗୋଟେ ଭିଡ଼ିଓ ବନେଇକି ଯଦି ରୋଜଗାର କରିପାରୁଛି, ଆଉ ଅଲଗା ଏମିତି କେଉଁ ସୋର୍ସ ନାହିଁ ଏତେ ପଇସା ଜଣେ ଇନକମ୍ କରିପାରିବ।
କିନ୍ତୁ ଡାଇରେକ୍ଟ ସେ ଭିଡ଼ିଓ ମାଧ୍ୟମରେ ମନା କରୁଛନ୍ତି ନା ମୁଁ ଇନକମ୍ କରୁନାହିଁ, ମୁଁ ଯାହା ବି କରିଛି ଲୋନ୍ରୁ କରିଛି, ଗାଡ଼ି କରିଛି ଲୋନ୍ରୁ କରିଛି, ଘର କରିଛି ଲୋନ୍ରୁ କରିଛି, ଏବେ ଯାହା ବି କରୁଛି ସବୁ ଲୋନ୍ରୁ କରୁଛି। ଠିକ୍ ଅଛି, କେବେ ବି ମୁହଁରୁ ତାଙ୍କର ମାନେ ବାହାରୁ ନାହିଁ ଯେ ହଁ ମୁଁ ୟୁଟ୍ୟୁବରୁ ଇନକମ୍ କରୁଛି, ସ୍ପନ୍ସରସିପ୍ କରୁଛି। ଆଚ୍ଛା ଠିକ୍ ଅଛି, ତମେ
ଯେ କି ସେମାନେ ଆକ୍ଚୁଆଲି ନ୍ୟୁ ଜେନେରେସନ୍ ପିଲାମାନଙ୍କୁ ଯେଉଁମାନେ ନ୍ୟୁ ୟୁଟ୍ୟୁବର ଆଉଛନ୍ତି ସେମାନେ ପ୍ରମୋଟ୍ କରିବା କଥା ଯେ ଏମିତି କଲେ ଏମିତି କଲେ ଏଇଭଳିଆ ପ୍ରମୋସନ୍ ବୋକା ବନାଉଛି।
ସେ ବୋକା ବନାଉଛନ୍ତି, ସମସ୍ତଙ୍କୁ ବୋକା ବନାଉଛନ୍ତି।
ଆକ୍ଚୁଆଲି ଠିକ୍ କଥା, ସେମାନେ ପ୍ରମୋଟ୍ କରିବା କଥା ଲୋକମାନଙ୍କୁ କ'ଣ କହିବା କଥା ନା ତମେମାନେ ୟୁଟ୍ୟୁବ୍ କର, ମୁଁ ଏତିକି ପଇସା ରୋଜଗାର କରୁଛି, ତମେମାନେ ଯଦି ମୋ ଭଳି ଗୋଟେ ୟୁଟ୍ୟୁବର ହେଇପାରିବ ତାହେଲେ କ'ଣ କରିବ ନା ତମେ ବି 2 ପଇସା ଫ୍ୟୁଚର ରୋଜଗାର କରିପାରିବ।
କାହିଁକି ନା ଇନକମ୍ କରିପାରିବ। ଆଜିକାଲି ଯେମିତି ବେରୋଜଗାର ସଂଖ୍ୟା ବଢ଼ିଯାଇଛି, ସେମିତି ପ୍ରମୋଟ କରିବା ଦରକାର।
ଆଉ ଗୋଟେ ଟପିକ୍ ଟିକେ ରହ, ଆଉ ଗୋଟେ ଟପିକ୍ କ'ଣ, ଯେଉଁ ଭାଇ ଭଉଣୀମାନେ କହୁଛନ୍ତି ପିଣ୍ଟୁ ରୂପ ଭଲ, ଆପଣମାନେ କେବେ ୟୁଟ୍ୟୁବକୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କେବେ ଡାକିଛନ୍ତି କି ପିଣ୍ଟୁ ଭାଇ ଆସିଲେ ଟିକେ ମୋତେ ପ୍ରମୋଟ୍ କରେଇଦେଲ? କେବେ ଥରେ କହିକି ଡାକ ନା, ତାପରେ ଜାଣିବ ସେ ଆସୁଛନ୍ତି କି ନାହିଁ। ଯଦି ଆସିଲେ ତାହେଲେ ଆପଣଙ୍କ ମତରେ ଯେଉଁ କହୁଛନ୍ତି ସେ ବହୁତ ଭଲ, ତାହେଲେ ନିଶ୍ଚିତ ସେ ଭଲ। ଯଦି ନ ଆସିଲେ ତାହେଲେ ଚିନ୍ତା କରିବେ ଆପଣ କେଉଁ ଭାଷାରେ ତାଙ୍କୁ କହିବେ।
ହଁ, ଏକଥା ଆମେ ମାନିବୁ ଯେ ସେ ଜଣେ ଭଲ ୟୁଟ୍ୟୁବର, କିନ୍ତୁ ଜଣେ ଭଲ ମଣିଷ ଏକଥା କିଏ କହିବ? ନା ଆମେ ବି କହିପାରିବୁ ନାହିଁ କି ଆପଣ
ଭଲ ୟୁଟ୍ୟୁବର ମାନେ ଗୋଟେ ଭଲ ମଣିଷ ମାନେ କେଉଁଠି ଲେଖା ହେଇନି, ଭଲ ୟୁଟ୍ୟୁବର ମାନେ ଭଲ ମଣିଷଟେ ବୋଲି କେଉଁଠି ଲେଖା ହେଇନି।
କେଉଁଠି ହେଇଥିବ ବୋଲି ଲେଖା ହେଇନି କି ନ ହେଇଥିବ ବୋଲି ଆମେ ମଧ୍ୟ କହୁନାହୁଁ ଯେ ସିଏ ଭଲ ମଣିଷ ହେଇନଥିବେ। କିନ୍ତୁ ଯାହା ତାଙ୍କ ସବୁ ଦେଖିବାକୁ ଗଲେ ଭିଡ଼ିଓରୁ, ଆଉ ତାଙ୍କ ଭଉଣୀ କିମ୍ବା ତାଙ୍କର ଯେଉଁ ସାନ ଭାଇ, ସବୁବେଳେ କହନ୍ତି ସାନ ଭାଇ ସାନ ଭାଇ, ଲାଷ୍ଟକୁ କ'ଣ କହିଲେ? ସାନ ଭାଇ ସେ ମୋର ନୁହଁ, ସେ ମୋ ଡ୍ରାଇଭର ଥିଲା, ମୁଁ ତାକୁ ପଇସା ଦେଉଥିଲି, ସେ ମୋର କ'ଣ ଗୁପଚୁପ୍ ବାଲାଟା, ସିଏ କ୍ୟାମେରା ଧରିକି ମୋର କେବଳ ଫଟୋ ଉଠାଏ, ମୁଁ ମୋବାଇଲ।
ଖାଲି ପାରିଶ୍ରମିକ ସେମାନେ ଦେଇ ଚାକର ହିସାବରେ ଦେଖୁଛନ୍ତି। ଯେହେତୁ ସେ ସାନ ଭାଇ ସାନ ଭାଇ ବ୍ଲକରେ କହୁଥିଲେ, ଯେତେବେଳେ ତାଙ୍କ କଥାଟା ସେ କହିଦେଲେ, ତାଙ୍କ ଭିତରେ ଝଗଡ଼ା ହେଇଗଲା, ସେତେବେଳେ କ'ଣ କହିବା କଥା କି ସାନ ଭାଇ ନୁହଁ ସେ ଡ୍ରାଇଭର, ସେ ଗୁପଚୁପ ବାଲା ନୁହଁ, ଏମିତି କ'ଣ କହିବା?
ଯେତେବେଳେ ଝଗଡ଼ା ହେଇଗଲା, ସେ ମୋ ସାନ ଭାଇ ନୁହଁ।
ଏଇଟା କେତେ ଦୂର ସତ ଆପଣମାନେ କୁହନ୍ତୁ।
ଆଚ୍ଛା, ଯାହାକୁ ଆମେ ଭାଇ ବୋଲି ସମ୍ବୋଧନ କରୁଛନ୍ତି, ପଛରେ ତାକୁ ଯେତେବେଳେ ସିଏ ଯେତେବେଳେ ଇଣ୍ଡିଭିଜୁଆଲ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ସେତେବେଳେ ସେ କ'ଣ ହେଇଯାଉଛି? ଡ୍ରାଇଭର ହେଇଯାଉଛି, କ୍ୟାମେରାମ୍ୟାନ୍ ହେଇଯାଉଛି, ଏସବୁ ହେଇଯାଉଛି।
ନିଜ ଭଉଣୀଠାରୁ ସେ ଦୂରେଇକି ରହୁଛି।
ଏକଥା
ଆଉ ଟପିକ୍ ରଖ, ସେ କ'ଣ ନିଜ ଭଉଣୀକି ନିଜର ଭାବୁନାହାନ୍ତି, ତାଙ୍କ ଘରକୁ ବି ଯାଉନାହାନ୍ତି, ତାଙ୍କ ଘରକୁ ବି ଯାଉନାହାନ୍ତି
କେବେ ଦେଖିଛନ୍ତି କି ତାଙ୍କ ଭଉଣୀଙ୍କ ଭିଡ଼ିଓରେ ମାନେ ପିଣ୍ଟୁ ନିଜେ ଯାଇଥିବା ତାଙ୍କ ଘରକୁ? କେବେ ଦେଖିନଥିବେ, ବରଂ ତାଙ୍କ ବାପା ଯାଆନ୍ତି। ଏକଥା ମୁଁ ବି ତାଙ୍କ ଭିଡ଼ିଓରେ ଦେଖୁଛନ୍ତି।
ନା। କେବେ ସେ ଭିଡ଼ିଓରେ କହିଛନ୍ତି କି ଏ ସୁନା ଏ ଯେଉଁ ରହିଛି ଅରୁଣ ସୁନା ଏକ୍ସପ୍ରେସକୁ ଲାଇକ୍ ସେୟାର କମେଣ୍ଟ କର, କେବେ କହିଛନ୍ତି କି?
ହଁ, ସେ ମୋ ଭଉଣୀ, ତାକୁ ଲାଇକ୍ ସେୟାର ଭଲ ପାଇବା ଦିଅ, ଆଉ ଯଦି ବି କିଛି ଖରାପ କରୁଛନ୍ତି ତେବେ ତାଙ୍କୁ କିଛି କୁହ। କିଛି ବି ସେ ବିଷୟରେ କହିନାହାନ୍ତି। ଯଦି ବି ଅରୁଣ ସୁନା ଏକ୍ସପ୍ରେସ୍ ଆଜି କ'ଣ ଲାଖ ସବସ୍କ୍ରାଇବ୍ ହେଇଥାଏ, ସେ ନିଜ ମେହନତରେ କରିଛନ୍ତି।
ଆଉ ଗୋଟେ ଟପିକ୍ କ'ଣ, ଆପଣମାନେ ଦେଖନ୍ତୁ ସେ ଭୁଲ କରୁଛନ୍ତି କି ନାହିଁ। ନିଜର ଭୁଲକୁ ଢାଙ୍କିବା ପାଇଁ କାଲି କ'ଣ କରିଛନ୍ତି ନା ଗୋଟେ ବୃଦ୍ଧାଶ୍ରମକୁ ପଳାଉଛନ୍ତି। କାହିଁ ସେ ତ ନିଜେ କହୁଛନ୍ତି ମୁଁ 7 ବର୍ଷର ୟୁଟ୍ୟୁବର, 7 ବର୍ଷ ୟୁଟ୍ୟୁବର ଭିତରେ ୟୁଟ୍ୟୁବ କଲା ମଧ୍ୟରେ କେତେ ଥର ସେ ବୃଦ୍ଧାଶ୍ରମକୁ ଯାଇଛନ୍ତି ଆଉ କେତେ ଥର ଲୋକଙ୍କର ସେବା କରୁଛନ୍ତି।
ହଁ,
ତା ମାନେ ଇନଡାଇରେକ୍ଟ ସେ କହୁଛନ୍ତି କ'ଣ ନା ନିଜର ଭୁଲକୁ ଲୁଚେଇବା ପାଇଁ ଯାଇକି ଅନ୍ୟର ସେବା କରିବ।
ନାଇଁ ସେ କଥା ନୁହଁ, ସେ ଦେଖେଇ ହେଉଛନ୍ତି ସେଟାକୁ ପୁରା ଯଦି ଆମେ କହିବା ଗାଉଁଲି ଭାଷାରେ ଦେଖେଇ ହେଉଛନ୍ତି କହୁଛି, ମାନେ ପିଣ୍ଟୁ ଏବେ ଦେଖେଇ ହେଉଛନ୍ତି ଯେ ମୁଁ ତାକୁ ସାହାଯ୍ୟ କରିଦେନି, ତା ଗୋଡ଼ ଧୋଇଦେନି, ତାକୁ ମାନେ କ'ଣ ମୁଣ୍ଡିଆ ମାରିଦେନି, ମୋତେ ସବସ୍କ୍ରାଇବର ଦେଇଦିଅ।
ହଁ, ଠିକ୍ ଟପିକ୍ ତ ସେଇଆ। ହଁ, ସେଟା ଦେଖେଇ ହେଉଛନ୍ତି।
ଏରା ଲୋକ ଦେଖିଲେ ଆଗରୁ।
କାହିଁ ସେଇଟା ତ ଆଗରୁ କରିନଥିଲେ? 8-9 ବର୍ଷ ତମେ ସେ ଲାଇଫ୍ରେ ଷ୍ଟ୍ରଗଲ୍ କରିଛ, ଗୋଟେ ଆଚିଭମେଣ୍ଟ ବି ପାଇଯାଇଛ, କାହିଁ ଆଗରୁ ତ କରିନା?
ହଁ, ଯେତେବେଳେ ବିବାଦକୁ ଆସିଲେ, ଯେତେବେଳେ ବିବାଦକୁ ଆସିଲେ ସେତେବେଳେ ମନେ ପଡ଼ିଲା ଯେ ବୃଦ୍ଧାଶ୍ରମ ସେଇଠି ଗୋଟେ ଅଛି, ଯିବା ସେଇଠି ଟିକେ ଟିକେ ଦାନ ପୁଣ୍ୟ କରିଦେବା।
ଯେତେବେଳେ କାହିଁ ସେ କାହିଁ ସେଠି ଦାନ ପୁଣ୍ୟ?
ଆଗରୁ କୁଆଡ଼େ ଯାଇଥିଲ?
ତାପରେ ଆଉ ଗୋଟେ ଟପିକ୍, ସେ କାହିଁ ତାଙ୍କ ଭଉଣୀ କି ସଞ୍ଜୟ ଏମାନଙ୍କୁ କାହିଁ ଟିକେ ଟିକେ ଫୋନ୍ କରିଦେଲେ ଆସ ଆମେ ପୁଣି ସାଙ୍ଗ ହେଇକି କରିବା ବୋଲି? ତାମାନେ କ'ଣ ସେ ଅହଙ୍କାରୀ ମଧ୍ୟ। ଆମେ ଭାବୁଥିଲୁ ସେ ଖାଲି ସେଲ୍ଫ, ଆମେ ଭାବୁଥିଲେ କ'ଣ ସେ ସେଲ୍ଫିସ୍, କିନ୍ତୁ ସେଲ୍ଫିସ୍ ସହିତ ସେ ଅହଙ୍କାରୀ।
ଗର୍ବ ଅହଙ୍କାର ସବୁ ପରିପୂର୍ଣ୍ଣ, ଗର୍ବ ଅହଙ୍କାର ପୁରା ମାନେ କ'ଣ ଭରିପୁରି ହେଇକି ରହିଛି। ଆମେ ଯଦି ଦେଖିବାକୁ ଯିବା ପିଣ୍ଟୁଙ୍କ ଭିତରେ, ତାଙ୍କ ଭିଡ଼ିଓରେ ଦେଖିବେ, ମାନେ ସେ ମାନେ ଗର୍ବର ସହିତ ସେ କହୁଛନ୍ତି ସବୁ କଥା, ସବୁ କଥା।
ମୁଁ ତ କହିବି ୟୁଟ୍ୟୁବ୍ ଯେଉଁ କରୁଛନ୍ତି, ୟୁଟ୍ୟୁବ୍ଟା ଗୋଟେ ହେଉଛି ଆକ୍ଟ, ଆକ୍ଟରଙ୍କ ପାଇଁ ଗୋଟେ ହେଉଛି ପାର୍ଟ, ଯେଉଁଟାକି ନ୍ୟାଚୁରାଲ୍ ପାର୍ଟ ନୁହେଁ। ଯଦି ତାଙ୍କ ନ୍ୟାଚୁରାଲ୍ ୟୁଟ୍ୟୁବ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମୁଁ କ'ଣ ଯିଏ ବି ଦେଖିବ ୟୁଟ୍ୟୁବ୍ ଭଲ, ଯଦି ଭଲ ନ କରୁଥାନ୍ତେ ସିଏ ଆଜି 12 ଲକ୍ଷର ସବସ୍କ୍ରାଇବର ତାଙ୍କର ହେଇନଥାନ୍ତେ। ଭଲ କରୁଛନ୍ତି, କିନ୍ତୁ ତାଙ୍କ ରିଏଲ୍ ଲାଇଫ୍ଟା କାହିଁକି ସେମିତି ନୁହଁ? ରିଏଲ୍ ଲାଇଫ୍ଟା ଆପଣମାନେ ଦେଖନ୍ତୁ, ରିଏଲ୍ ଲାଇଫ୍ଟା ଟୋଟାଲ୍ ସେମିତି ନୁହଁ। ଯଦି ସେମିତି ହେଇଥାନ୍ତେ, ମାନେ ସମସ୍ତଙ୍କୁ ସେ ଡାକିକି ତାଙ୍କ ବାଉଣ୍ଡ୍ରି ଭିତରେ ରଖିକି ପୁଣି ଯେମିତି ଚାଲିଥିଲା ସେମିତି। ଦୁନିଆରେ କାହାର ବା ଭୁଲ ହେଉନି, ଦୁନିଆରେ କାହାର ବା ଭୁଲ ହେଉନି, ତାର ବି ଭୁଲ ହେଇଛି ଭାବି ନେଇକି ଚଲେଇଥାନ୍ତେ।
ମତେ ଆଉ
କିନ୍ତୁ ସେସବୁ ନ କରିକି ନିଜ ଇଗୋ ରଖି ଆଉ କିଛି ପିଲାଙ୍କୁ ରଖିକି ସେ କ'ଣ ତାଙ୍କର ୟୁଟ୍ୟୁବ୍ ଚଲେଇ ଚାଲିଛନ୍ତି।
ମତେ ଲାଗୁଛି ଆଉ ଗୋଟେ କଥା କେହି ବି ଉଠଉନାହାନ୍ତି ଯେ ତାଙ୍କ ବଡ଼ ଭଉଣୀଙ୍କର ବି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଧନ ଏକ୍ସପ୍ରେସ୍, ସେଇଟା ମଧ୍ୟ ମୋତେ ଲାଗୁଛି ପିଣ୍ଟୁ ନିଜେ ମନା କରିଛନ୍ତି ବୋଧେ, ନହେଲେ ତାଙ୍କ
ନିଶ୍ଚିତ ଏଇଟା 100% ସତ। କାହିଁକି ସେ ଧନ ଏକ୍ସପ୍ରେସ୍ ଯେଉଁ ଚ୍ୟାନେଲଟି ଅଛି, ସେ ଚ୍ୟାନେଲ୍ ତ ବଢ଼ିଆ ତାର ଅଛି, ଭ୍ୟୁଜ୍ ବଢ଼ିଆ ରହୁଛି, ଗ୍ରୋ ବି ବଢ଼ିଆ କରୁଛି, ତାହେଲେ ସେଇଟା ବଢ଼ୁନାହିଁ କାହିଁକି?
ବଢ଼ିଆ ତାର ଭ୍ୟୁଜ୍, କାହିଁକି କରୁନାହାନ୍ତି?
ସେ କାହିଁକି ଆଗକୁ କରୁନାହାନ୍ତି? କାହାର ବା ଇଚ୍ଛା ନାହିଁ ଲୋକ ମୋତେ ଜାଣନ୍ତୁ, କାହାର ଇଚ୍ଛା ନାହିଁ ମୁଁ 2 ପଇସା ୟୁଟ୍ୟୁବରୁ ଇନକମ୍ କରେ, କାହାର ବା ଇଚ୍ଛା ନାହିଁ କି ସିଏ କାହିଁକି କରୁନାହାନ୍ତି?
ଲୋକମାନେ ଚିହ୍ନନ୍ତୁ,
ହୁଏତ ପିଣ୍ଟୁ ତାଙ୍କୁ ବି କହିଥିବେ ଯେ ତମେ କ'ଣ କରିବ ନାନୀ, ନା ତମେ ଏଇଟା କରିବ ଯଦି ତମ ସହିତ ମୋର ସୁନା ପରିକା ଖାଲି ନୁହଁ, ସୁନା ପରିକା କୌଣସି ସମ୍ପର୍କ ତମ ସହିତ ରହିବ ନାହିଁ।
ସମ୍ପର୍କ ରହିବ। ପିଣ୍ଟୁଙ୍କର ଦୁଇ ଭଉଣୀ, ବଡ଼ ଭଉଣୀ ଛାଡ଼ିଦେଲେ ୟୁଟ୍ୟୁବ୍ ଧନ ଏକ୍ସପ୍ରେସ୍ ତାଙ୍କର ନିଶ୍ଚିତ ଭାବରେ ଜାଣିଥିବେ, ଆଉ ଇଏ କିନ୍ତୁ ଛାଡ଼ିଲେ ନାହିଁ। ଯେହେତୁ କ'ଣ ନା ତାଙ୍କର ଚଳପ୍ରଚଳ ଟିକେ ଏତେ ଭଲ ନୁହଁ, ଦେଖିବାକୁ ଗଲେ ଆମେ ତ ଦେଖିନାହୁଁ, କିନ୍ତୁ ଭିଡ଼ିଓ ୱାଇଜ୍ ଯଦି ଆମେ ଦେଖିବାକୁ ଯିବା ଭଲ ଲାଗୁନାହିଁ, ସେଥିପାଇଁ ଇଏ କଲେ ସିଏ କଲେ ନାହିଁ, ସେ କଥା ମାନିଲେ ଇଏ ମାନିଲେ ନାହିଁ।
ସେଇଥିପାଇଁ ତ ରାଗ, ସେଇଥିପାଇଁ ସେମାନଙ୍କର ସମ୍ପର୍କରେ କ'ଣ ହେଇଛି ନା ହଁ ଫାଟ ସୃଷ୍ଟି ହେଇଛି।
ଏବେ ଫାଟ ସୃଷ୍ଟି ହେଇଛି।
ଆଉ ଗୋଟେ କହ।
ଏବେ ଆପଣମାନେ କୁହନ୍ତୁ ଯେ ଗତକାଲିର ଯେଉଁ ଆମେ ଭିଡ଼ିଓ ପୋଷ୍ଟ କରିଥିଲୁ, ଯେଉଁଥିରେ ସବୁ କମେଣ୍ଟ ଦେଇଛ ଯେ ତମେମାନେ କେବଳ ମାନେ କ'ଣ ବିବାଦ ଭିତରକୁ ଟାଣି ଆଣୁଛ ରୂପା ପିଣ୍ଟୁକୁ, ମିଛ କଥା ମିଛ ସତ ସବୁ କହୁଛ, ସତ ଜମାରୁ ବାହାରୁ ନାହିଁ। ଠିକ୍ ଅଛି, ଏବେ ନିଜେ ଦେଖ ଆମେ ଯେଉଁଟା କହିଲୁ ସେଗୁଡ଼ିକ ସତ ନା ମିଛ?
ଆଉ ଗୋଟେ ଟପିକ୍ ରଖନ୍ତୁ, ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତୀୟ ପିତା, ତାହେଲେ ତାଙ୍କୁ ନାଥୁରାମ ଗୋଡ଼ସେ କାହିଁ ଗୁଳି ମାରିଲେ?
କେତେ
ଆପଣମାନେ କୁହନ୍ତୁ, ଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କାହିଁ ସେ ଗୁଳି ମାରିଲେ? ସେ ତ ବହୁତ ଭଲ ଥିଲେ, ଭଲ ଦେଶ ପାଇଁ କ'ଣ କରିଛନ୍ତି, ନାଥୁରାମ ଗୋଡ଼ସେ କ'ଣ କଲେ ନା ଏମିତି କିଛି କାମ କରୁଥିଲେ ଯେଉଁ କାମ ନାଥୁରାମ ଗୋଡ଼ସେ ହିଁ ଜାଣିଥିଲା ଯେ ତାଙ୍କୁ ସେଇଟା କ'ଣ କରିଥିଲା, ବାଧା ଦେଇଥିଲା, ସେଇଥିପାଇଁ ସେ ଗୁଳି କରିଥିଲେ। ଠିକ୍ ପିଣ୍ଟୁ ମଧ୍ୟ ସେଇ ଟାଇପ୍ର ଲୋକ, ଯେଉଁମାନେ ତାଙ୍କ ଆଗକୁ ଆସନ୍ତି ସିଏ ରାସ୍ତାରୁ ହଟେଇକି ନିଜ ରାସ୍ତା ବନାନ୍ତି, ଆଉ ନିଜେ କେମିତି ପଇସା ରୋଜଗାର କରିବେ, ୟୁଟ୍ୟୁବରୁ କ'ଣ ହେବ ଭଲ ଚାଲିବ, ତାଙ୍କ ଲକ୍ଷ୍ୟ ହେଉଛି ସେଇଆ। ଆଉ ଲୋକଙ୍କୁ ମିଛ ଧମକ ଦିଅନ୍ତି, ମୋର ଏଇଟା ଶେଷ ବ୍ଲଗ, ମୁଁ ଆଉ କରିବି ନାହିଁ, ଏଇଭଳିଆ କେତେ କ'ଣ କହିଚାଲନ୍ତି।
ମାନେ ଭକୁଆ ବନଉଛନ୍ତି ଯେ ମୁଁ ଆଉ କରିବିନି ବ୍ଲଗ, ମୋର ଶେଷ ବ୍ଲଗ, ମୋ ପରିବାର ଶେଷ ଦେଖି
ଠିକ୍ ଅଛି, ଦେଖିବା ଆପଣମାନେ ତ ଏତେ ତାକୁ ଭଲ ପାଉଛନ୍ତି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ବେଶୀ ନାହିଁ, 4 ଦିନ ପିଣ୍ଟୁ ରୂପା ପିଣ୍ଟୁ ଏକ୍ସପ୍ରେସ୍ ଦେଖିବା 4 ଦିନ ଛାଡ଼ିବେନି, ମାତ୍ର 4 ଡେଜ୍।
ନାଇଁ ନାଇଁ, 4 ନାଇଁ, ଯଦି ବି ସେତିକି କରୁନାହାନ୍ତି, ଯେଉଁମାନେ ରୂପା ପିଣ୍ଟୁ ଏବେ ଦେଖୁଛ, ଯେ ମାନେ ଫଲୋଅର୍ସ ଅଛ, ଆମ ଭିଡ଼ିଓ ଏବେ ଦେଖୁଛ, ଫ୍ୟାନ୍ ତାଙ୍କର, ସେମାନଙ୍କୁ ଗୋଟିଏ କଥା ମୁଁ ଏଠି କହୁଛି, ଯଦି ତମେମାନେ କୁହ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ମନିଟାଇଜେସନ୍ ଇନାବୁଲ୍ କରିବିନି, ଡିସାବୁଲ୍ କରିଦେବି, ତାହେଲେ ଆମେ ଜାଣିବୁ ହଁ
ହଁ, 4 ଦିନ ଡିସିପ୍ଲିନ୍ ବେଶୀ ବେଶୀ କରନ୍ତୁ ରେ, ମାନେ 1 ମନ୍ଥ କରନ୍ତୁ
ଗୋଟେ ମାସ ପାଇଁ ସିଏ ତାଙ୍କ ଚ୍ୟାନେଲରେ ଟୋଟାଲି କୌଣସି ଆଡ଼୍ ଚଲେଇବେ ନାହିଁ, ତାହେଲେ ଆମେ ଜାଣିବୁ ହଁ ସିଏ ତମମାନଙ୍କ ପାଇଁ କେବଳ ସେ ଭିଡ଼ିଓ ବନାଉଛନ୍ତି, ତାଙ୍କର ପଇସା ଇନକମ୍ ଦରକାର ନାହିଁ।
ଖାଲି ହଁ
ଏତିକି କହିକି ଦେଖନ୍ତୁ। ଆଉ ତାଙ୍କ ଯଦି ବି ଆମ ଭିଡ଼ିଓ ଦେଖୁଛ, ତାଙ୍କ ଚ୍ୟାନେଲକୁ ଯାଇକି ବାରମ୍ବାର ତାକୁ ସେଇଆ ଲେଖନ୍ତୁ ଯେ ସେ ଗୋଟେ ମାସ ପାଇଁ ତାଙ୍କ ଭିଡ଼ିଓରେ ଜମାରୁ ବି ମନିଟାଇଜେସନ୍ ଅନ୍ କରିବେ ନାହିଁ, ଭିଡ଼ିଓ ଆଡ଼୍ ଦେବେ ନାହିଁ, ସ୍ପନ୍ସରସିପ୍ କରିବେ ନାହିଁ, କିଛି ବି କରିବେ ନାହିଁ, କି ଆଫିଲିଏଟ୍ ମାର୍କେଟିଂ କରିବେ ନାହିଁ, କିଛି କରିବେ ନାହିଁ, ଇନକମ୍ ସୋର୍ସ କିଛି କରିବେ ନାହିଁ ଗୋଟେ ମାସ ପାଇଁ। ଦେଖିବେ ସିଏ ଆପଣଙ୍କ କଥା ଜମାରୁ ବି ମାନିବେ ନାହିଁ। କାହିଁକି ନା ତାଙ୍କର କେବଳ ଗୋଟେ ଉଦ୍ଦେଶ୍ୟ ଯେ
ସେ ମାନିବେ ନାହିଁ ତ ନିଶ୍ଚିତ। ଆପଣମାନେ ଟ୍ରାଏ କରିବେ, ଆପଣ ସେମାନଙ୍କର ଭିଉଅର, ଆପଣ ତା ଭଲ ମନ୍ଦ କହୁଛନ୍ତି।
ନା ଭାବୁଛନ୍ତି ନା ଆମକୁ ଶୋଧୁଛନ୍ତି, ଆମକୁ ଶୋଧୁଛନ୍ତି ଯେ ଇଏ କହୁଛ ସିଏ କହୁଛ, ଠିକ୍ ଅଛି ଆମେ ଶୋଧୁଛୁ।
ହଁ,
ଏବେ ତମେ ମାନେ କୁହ, ସେମାନଙ୍କ ଚ୍ୟାନେଲକୁ ଯାଇକି କୁହ ଯେ ଗୋଟେ ମାସ ପାଇଁ ଯଦି ତମେ ତାଙ୍କର ଫ୍ୟାନ୍ ହେଇଥିବ, ତେବେ ତମ କଥା ନିଶ୍ଚିତ ସେ ଶୁଣିବେ, ସେ ଭଲ ଲୋକ, ସେ କାରଣ ଭଲ ଲୋକ, ଆମେ ହେଉଛୁ ଖରାପ ଲୋକ। ଠିକ୍ ଅଛି, ଆମେ ଖରାପ ଲୋକ ଯଦି ତାହେଲେ ସେ ତମ କଥା ଶୁଣିବେ, ଶୁଣିକି କ'ଣ କରିବେ ନା ଗୋଟେ ମାସ ପାଇଁ କୌଣସି ଆଫିଲିଏଟ୍ ମାର୍କେଟିଂ କରିବେ ନାହିଁ, ସ୍ପନ୍ସରସିପ୍ କରିବେ ନାହିଁ, ତାଙ୍କ ଭିଡ଼ିଓରେ ଆଡ଼୍ ବି ଚଲେଇବେ ନାହିଁ।
ତାପରେ ଟିକେ ଶୁଣ, ଆଉ ଗୋଟେ ଟପିକ୍ କ'ଣ ଦେଖିବା, ତୁମେ ଏଡ଼େ ବଡ଼ ବଡ଼ ୟୁଟ୍ୟୁବର ପାଖରେ ରହିଛ, ବଡ଼ ବଡ଼ ଫ୍ୟାନ୍ ହେଇଛ, ତାଙ୍କ ପାଇଁ ସ୍ୱର କରୁଛ, କେତେ କ'ଣ ଲେଖି ପକାଉଛ, ଖରାପ କମେଣ୍ଟ ବି ଦେଇ ଦେଉଛ, କିନ୍ତୁ ତମେମାନେ ଯେଉଁମାନେ ଅତି ଭଲ ପାଇବା ସେମାନଙ୍କୁ ଦେଉଛ, ଠିକ୍ ଅଛି, ତମ ସମ୍ପର୍କ ଅଛି, ଭଲ ପାଉଛ, ଆମର ଏଥିରେ ମତଲବ ନାହିଁ।
ତେବେ ଆମେ ଜାଣିପାରିବୁ ହଁ ସେ ଜଣେ ଭଲ ଲୋକ।
ତମେ ଟିକେ ପିଣ୍ଟୁ ଭାଇ କି କହିଲ କମେଣ୍ଟରେ କି କୌଣସି ମାନେ ଆମର ଯୋଗାଯୋଗ କରି କହିଲେ ଯେ ଆମମାନେ ଆମେ ଏତେ ଅସୁବିଧାରେ ରହୁଛୁ, ଆମକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଆଜ୍ଞା ପ୍ରମୋଟ୍ କରାନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ପ୍ରମୋଟ୍ କରନ୍ତୁ, ଦେଖିବା ରେଜଲ୍ଟ କ'ଣ ବାହାରୁଛି, ତାହେଲେ ଜାଣିବେ ଆପଣମାନେ ସେ ରିଏଲିଟି ପୁରା ଠିକ୍ ଲୋକ।
ନା ସେ କହିଦେବେ ଯେ ନା ପରିଶ୍ରମ କର, ଯେଉଁମାନେ ଭଲ କରିବ ଆଗକୁ ବଢ଼ିବ, ଏଇ କଥା ହିଁ କହିବେ।
ଏମିତି ବି ସମୟ ଟିକେ ସମୟ ଅଛି, ଶୁଣି ସାରେ, ସମୟ ଏମିତି ବି ଅଛି ପରିଶ୍ରମ କରିବୁ କିନ୍ତୁ ରେଜଲ୍ଟ ପାଇବୁନୁ, କାରଣ ପରିଶ୍ରମଟା ଠିକ୍ ଢଙ୍ଗରେ, ଯେହେତୁ ସେ ପୁରୁଣା ୟୁଟ୍ୟୁବର, 7-8 ବର୍ଷର ୟୁଟ୍ୟୁବର, ସିଏ ଯେମିତି ଜାଣିଛନ୍ତି, ଯେଉଁ ଉପାୟରେ ଜାଣିଛନ୍ତି, ଯେମିତି ଡେଭଲପ୍ କରିବ ଇଏ, କେମିତି ଭିଉଅର୍ସ ବଢ଼ିବ ଜାଣିଛନ୍ତି, ସେଇଟା ଯେତେ ପରିଶ୍ରମ କଲେ ଆପଣ ପାରିବେନି।
ଆଗରୁ ଗୋଟେ ଭିଡ଼ିଓରେ କହିଛନ୍ତି, ମୁଁ ବି ଦେଖିଛି।
ଯଦି ପରିଶ୍ରମ ଆପଣମାନେ ଘରେ ବୁଲୁଛନ୍ତି 24 ଘଣ୍ଟାରୁ 25 ଘଣ୍ଟା କି 20 ଘଣ୍ଟା କି 22 ଘଣ୍ଟା, ସମଥିଙ୍ଗ ଯାହା ବି ହଉ, 18 ଘଣ୍ଟା ଯାହା ବି ଆପଣଙ୍କର ହଉ, କ'ଣ ଆପଣ ଲାଗିଲେ ଦେଖିବା କେମିତି ହେଇଯିବ? ହେଇପାରିବନି। ତା ଗୋଟେ ରାଇଟ୍ ପ୍ରୋସିଜର ଅଛି, ଯେଉଁ ପ୍ରୋସିଜରକୁ ଫଲୋଅପ୍ କଲେ ଆପଣମାନେ କ'ଣ କରିବେ ନା ହଁ, ଆଗକୁ ବଢ଼ିବେ।
ଆଗକୁ ବଢ଼ିବେ। ହଁ, ଏଇ କଥା ହିଁ ଜଣେ ପଚାରିଥିଲେ ଯେ ସିଏ କହିଲେ ମୋତେ ଏମିତି ପଚାରୁଛନ୍ତି, କିନ୍ତୁ ପରିଶ୍ରମ କଲେ ଆଗକୁ ବଢ଼ିବ, ମୁଁ କିଛି କରିପାରିବି ନାହିଁ, ଏ କଥା କହିଛନ୍ତି। ମୁଁ ବି ନିଜେ ଦେଖିଛି। ତୁ ଭାଇ ଏବେ ଯେଉଁ କଥାଟା କହିଲୁ, ମୁଁ ଅଲରେଡ଼ି ସେ ଭିଡ଼ିଓଟା ତାଙ୍କର ଅଲରେଡ଼ି ଦେଖିସାରିଛି। ସେ ଅନେକ ଦିନ ଆଗରୁ ପୋଷ୍ଟ କରିଥିଲେ ଯେ ମୁଁ କାହାକୁ ସପୋର୍ଟ କରିପାରିବି ନାହିଁ, ସମସ୍ତେ ପରିଶ୍ରମ କର, ଆଗକୁ ବଢ଼। ଠିକ୍ ଅଛି, କହିଥିଲେ ଭାଇ।
ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗେ ଆପଣ ଆମ ଭିଡ଼ିଓ ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ଆଉ।